କୁନ୍ଦୁରାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସର ପ୍ରସ୍ତୁତି ବୈଠକ। କୁନ୍ଦୁରା ବ୍ଲକ ଅନ୍ତର୍ଗତ ଫୁଲଭଟା ପଞ୍ଚାୟତର ଡୁଡୁମପଦର ଗ୍ରାମଠାରେ ବ୍ଲକ କଂଗ୍ରେସ ସଭାପତି ଗୋକୁଳ ପଟ୍ଟନାୟକଙ୍କ ନେତୃତ୍ୱରେ 300ରୁ ଅଧିକ ମହିଳା, ଯୁବ କଂଗ୍ରେସ କର୍ମୀଙ୍କ ସହ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ରଣନୀତି ସମ୍ପର୍କରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ଦୈତାରୀ ମଲ୍ଲିକ ସରକାରଙ୍କ ବିଫଳ ଯୋଜନା ଉପରେ ବର୍ଷିଥିବା ବେଳେ ଗୋକୁଳ ପଟ୍ଟନାୟକ ଆଗାମୀ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ କିପରି ବିଜୟୀ ହେବେ ସେ ନେଇ ଉପଦେଶ ଦେଇଥିଲେ। ଆଜି 10 ଜଣ ବିଜେଡି କର୍ମୀ ମଧ୍ୟ କଂଗ୍ରେସରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ଧନୀରାମ ବାରିକ, ଯୁବ ସଭାପତି ରାଜେଶ ଗୁରୁ, ସାଇବାନ ଖୋସଲା, ଶିବ ପ୍ରଧାନ, ଗୁପ୍ତା ହରିଜନ, ଶାନ୍ତା ଓ ଫୁଲଭଟା ପଞ୍ଚାୟତ ସରପଞ୍ଚ ଖଗପତି ଏବଂ ଆନ୍ଦ୍ରିୟ ଦୁର୍ଗା ପ୍ରମୁଖ ଉପସ୍ଥିତ ଥିଲେ। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍।